ରିଅଲରେ ବି ମୁଖ୍ୟମନ୍ତ୍ରୀ ହେବି, କେବଳ ଯାତ୍ରାରେ ନୁହେଁ। ବର୍ଷା ପ୍ରିୟଦର୍ଶିନୀ ସଉତୁଣୀ ଭଉଣୀ ହେଇକି ରହିଛନ୍ତି, ରହିବେ। ବର୍ଷା ପ୍ରିୟଦର୍ଶିନୀ ପ୍ରଡକ୍ସନ୍, ସଉତୁଣୀ ଭଉଣୀ ହେଇକି ରହିଛନ୍ତି, ରହିବେ ଲାଇଫ୍ ଟାଇମ୍। ହଇଓ ସରପଞ୍ଚ ବାବୁ, ହୟା ତମେ ପରା ଏଇ 2 ଘଣ୍ଟା ତଳେ ଯାତ୍ରା ପେଣ୍ଡାଲକୁ ଯାଇଥିଲ ଫିତା କାଟିବାକୁ। କ'ଣ କହିଲ? ନାଇଁ, କ'ଣ କହିଲ? ନାଚ ବାଲି ପଇସା? ଛି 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 ଛି। ନାଚ ବାଲି ପଇସାରେ ଝିଅ ବାହାଘର ଭଳି ପବିତ୍ର ପୁଣ୍ୟ କାମ ହେବନି, ବୁଝିଲ ସରପଞ୍ଚ ବାବୁ? ଆଜିର ଦିନରେ ଗୋଟାଏ ରାତି ରାତିରେ ନାଚିଲେ ମୋତେ 50,000 ଟଙ୍କା ମିଳେ। 5 ଲକ୍ଷ ଟଙ୍କା ଭରଣ କରିବାକୁ 10 ରାତି ମୋତେ ଗାଣ୍ଡି ହଲେଇ ନାଚିବାକୁ ପଡ଼େ। ସେଇ 5 ଲକ୍ଷ ଟଙ୍କା ଭିତରେ ରାଣୀପଣ୍ଡାର ନିନ୍ଦା, ଅପବାଦ ଆଉ ଆପଣମାନଙ୍କ 500 300 ଟଙ୍କା ବି ମିଶିକି ଅଛି। ବହୁତ ବଢ଼ିଆ ଚାଲିଛି, ବହୁତ ବଢ଼ିଆ ସିନେମାଟି, ରିଅଲ୍ ସିନେମାଟି, ଫୁଲ୍ କମେଡ଼ି ସିନେମା। ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଦେଖନ୍ତୁ। ବର୍ଷା ପ୍ରିୟଦର୍ଶିନୀ ପ୍ରଡକ୍ସନ୍ ଏବଂ ବିଜୟ କାଣ୍ଡୋଇଙ୍କର ପ୍ରେଜେନ୍ସରେ ସିନେମାଟି ବହୁତ ବଢ଼ିଆ ଲାଗିବ ଆପଣଙ୍କୁ, ଆପଣମାନେ ଦେଖନ୍ତୁ। ନାଇଁ, ହସିବେନି। ଏଇଟା ଗୋଟେ ଘରୋଇ ସଂସ୍କାରୀ ସୁନ୍ଦର ସୁଶୀଳ ବୋହୂ ଗୋଟେ କ୍ୟାରେକ୍ଟର ମୁଁ କରୁଛି। ଫାର୍ଷ୍ଟ ଟାଇମ୍ ଏମିତି କ୍ୟାରେକ୍ଟର ପ୍ଲେ କରୁଛି। ମୋତେ ଆଶା ବିଶ୍ୱାସ ସମସ୍ତଙ୍କୁ ଭଲ ଲାଗିବ ଏମିତି କ୍ୟାରେକ୍ଟରଟେ। ମୁଁ ଏମିତି କ୍ୟାରେକ୍ଟର କେବେ କରିନି। ଏ କ୍ୟାରେକ୍ଟର ଚୁଜ୍ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ ଏବଂ ଏ ଗେଟଅପ୍ ବି ସେ ଚୁଜ୍ କରିଛନ୍ତି। ବଢ଼ିଆ କାମ ବି ମୋତେ ମିଳିଛି ଏଥିରେ। ଆଶା କରିବି ସମସ୍ତଙ୍କୁ ଭଲ ଲାଗିବ। ସେ ବହୁତ ବଢ଼ିଆ କୁନି ଆର୍ଟିଷ୍ଟ, ମାନେ ମୁଁ ଜାଣିନଥିଲି ତା ସାଙ୍ଗରେ ମୋର କାମ ଅଛି ବୋଲି। ଯାହା ବି ହେଉ, ମୁଁ ତା ସାଙ୍ଗେ କାମ କଲି, ଭାରି ଖୁସି ଲାଗୁଛି। ଛୋଟ ଛୁଆଟା, ବହୁତ ଟାଇମ୍ ଧରି ସେ କାମ କରୁଛି ବି। ପେସେନ୍ସ ତା'ର ବହୁତ ମାନିବାକୁ ପଡ଼ିବ। ବଡ଼ ହେଲେ ସେ ବହୁତ ଭଲ ଆର୍ଟିଷ୍ଟ ଗୋଟେ ହେବ। ହଁ, ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଥିଲା। ସେ ବହୁତ ଦୁଷ୍ଟାମି କରୁଛି ଏଠି ସୁଟିଂ ସେଟ୍ରେ। ହଁ, ଏଇଠି ପୁରା ମସ୍ତି ହେଉଛି, କାହିଁକିନା ଏଇଠି ପାଖାପାଖି ସିରିଏଲ୍ ବି ସୁଟିଂ ହେଉଛି ଆଉ ସବୁ ଆର୍ଟିଷ୍ଟ ଦେଖା ହେଉଛନ୍ତି। ବଢ଼ିଆ ଖୁସି ଲାଗୁଛି। ପୁରୁଣା ଆର୍ଟିଷ୍ଟଙ୍କ ସାଙ୍ଗରେ ମୁଁ କାମ କରୁଛି, ମିଶୁଛି, ଦେଖା ହେଉଛି, ବଢ଼ିଆ ଖୁସି ଲାଗୁଛି। ଆଉ ନିହାତି ଭାବରେ ସିଏ ସବୁବେଳେ ମୋର ସେଇ ସଉତୁଣୀ ଭଉଣୀ ହେଇକି ରହିଛନ୍ତି, ରହିବେ ଲାଇଫ୍ ଟାଇମ୍। ସମସ୍ତଙ୍କ ଭିତରେ ମୁଁ ପୁରା ପେଶି ହେଇଯାଉଛି। ତାପରେ ମୋ ଶ୍ୱଶୁର ହେଉଛନ୍ତି ଶଙ୍କର ଭାଇନା, ସିଏ ବି ସେଇଭଳିଆ, ତାଙ୍କର ଭୁଲା ମନ, ସେ ମନେ ରଖିପାରିବେନି କିଛି। ମୋତେ ମିଛ କଥା କହିକି ବାହାଘର କରିଛନ୍ତି। ମୁଁ ଆସିଲା ପରେ ଦେଖିଲି ଯେ ତାଙ୍କ ପୁଅ ଏଇଭଳିଆ। ମାନେ ବହୁ ପରିସ୍ଥିତିର ସମ୍ମୁଖୀନ ହେଇକି ମୁଁ ପୁରା ସାନ୍ଧି ହେଇକି ଘର ଭିତରେ ବୋହୂଟେ ରହିଛି, ସମସ୍ତଙ୍କୁ ନେଇକି ଚଳୁଛି, ଗୋଟେ ଘରର ବୋହୂ ଯେମିତି ଚଳନ୍ତି। ତ ସୁନ୍ଦର ଚରିତ୍ରଟେ ମୋତେ ମିଳିଛି। ସମସ୍ତଙ୍କୁ କହିବି, ସମସ୍ତେ ସିନେମାଟି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଚ୍ଛା, ଯାତ୍ରାରେ ଏବେ ମୋର ଚାଲିଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀପଣ୍ଡା ନାଟକ। ସମସ୍ତଙ୍କୁ ଅନୁରୋଧ କରିବି, ପୃଥ୍ୱୀରାଜ ଅପେରାରେ ସମସ୍ତେ ଆସନ୍ତୁ, ରିଅଲ୍ ଷ୍ଟୋରି ଦେଖନ୍ତୁ। ଯଦି ଆପଣମାନଙ୍କର ହୃଦୟରେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ରହିଥିବ, ମୁଁ ରିଅଲ୍ରେ ବି ମୁଖ୍ୟମନ୍ତ୍ରୀ ହେବି, କେବଳ ଯାତ୍ରାରେ ନୁହେଁ। ସୋ ବହୁତ ବଢ଼ିଆ ଡାଇଲଗ୍ ସେଥିରେ ଅଛି ମୋର ଗୋଟେ। ହଇଓ ସରପଞ୍ଚ ବାବୁ, ହୟା ତମେ ପରା ଏଇ 2 ଘଣ୍ଟା ତଳେ ଯାତ୍ରା ପେଣ୍ଡାଲକୁ ଯାଇଥିଲ ଫିତା କାଟିବାକୁ। କ'ଣ କହିଲ? ନାଇଁ, କ'ଣ କହିଲ? ନାଚ ବାଲି ପଇସା? ଛି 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 ଛି। ନାଚ ବାଲି ପଇସାରେ ଝିଅ ବାହାଘର ଭଳି ପବିତ୍ର ପୁଣ୍ୟ କାମ ହେବନି, ବୁଝିଲ ସରପଞ୍ଚ ବାବୁ? ଆଜିର ଦିନରେ ଗୋଟାଏ ରାତି ରାତିରେ ନାଚିଲେ ମୋତେ 50,000 ଟଙ୍କା ମିଳେ। 5 ଲକ୍ଷ ଟଙ୍କା ଭରଣ କରିବାକୁ 10 ରାତି ମୋତେ ଗାଣ୍ଡି ହଲେଇ ନାଚିବାକୁ ପଡ଼େ। ସେଇ 5 ଲକ୍ଷ ଟଙ୍କା ଭିତରେ ରାଣୀପଣ୍ଡାର ନିନ୍ଦା, ଅପବାଦ ଆଉ ଆପଣମାନଙ୍କ 500 300 ଟଙ୍କା ବି ମିଶିକି ଅଛି। ବଢ଼ିଆ ନାଟକ, ଭଲ ଡାଇଲଗ୍ ମୋ ଗୁରୁ ହର ବାରିକ ସାର୍ ଲେଖିଛନ୍ତି ଏବଂ ନିର୍ଦ୍ଦେଶନା ବି ଦେଇଛନ୍ତି। ଏଥିରେ ବି ବଢ଼ିଆ ଡାଇଲଗ୍ ଗୋଟେ ଅଛି ମୋ ନଣନ୍ଦ ସାଙ୍ଗରେ, ଏଇ ଯେଉଁ ବବି ଆଉ ବେବିରେ। ଏଇ ବେବି, ମୋ ପାଖରେ ଗୋଟେ ଫାଣ୍ଟାଷ୍ଟିକ୍ ଆଇଡ଼ିଆ ଅଛି। ଅବଶ୍ୟ ଆଇଡ଼ିଆଟା ଟିକେ ପୁରୁଣା, ହେଲେ ଫାର୍ଷ୍ଟ କ୍ଲାସ୍ କାମ ଦେବ ଯେ। ତୁମେ ଗୋଟେ କାମ କର, ତୁମେ ତାଙ୍କୁ ଲଭ୍ ଲେଟର୍ ଲେଖ, ମନ୍ଦିରକୁ ଡାକ। ଏମିତି ବଢ଼ିଆ ବଢ଼ିଆ ଡାଇଲଗ୍ ଅଛି। ଆଉ ନିହାତି ଲୋକ ବସୁଛନ୍ତି, ଦେଖୁଛନ୍ତି। ଏଇ ନାଟକଟା ସ୍ୱତନ୍ତ୍ର ଗୋଟେ ଡ୍ରାମାଟିକ୍ ନାଟକ, ପୁରା ପିଓର ଡ୍ରାମା ଆଉ ହେଭି ଟ୍ରାଜେଡ଼ି ଅଛି। ମାନେ ରାଣୀ ପଣ୍ଡା କେବଳ ମାଡ଼ ହିଁ ଖାଉଛି, ଟର୍ଚର୍ ହିଁ ହେଉଛି ଟାଇପ୍ର। ମୋ ଲାଇଫ୍ର ଘଟିଥିବା ବହୁତ କିଛି ଜିନିଷ ଏଥିରେ ନାଟକରେ ଅଛି ଏବଂ ନାଟକୀୟ ଢଙ୍ଗରେ, ଯାତ୍ରା ଢଙ୍ଗରେ କିଛିଟା ସିନ୍ ଅଛି ଯେଉଁଟା ଡିରେକ୍ଟର ତାଙ୍କ ଓନ୍ ଆଇଡ଼ିଆରୁ ଆଡ଼୍ କରିଛନ୍ତି। ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଫିଲ୍ମ ଦେଖନ୍ତୁ, ଯାତ୍ରା ଦେଖନ୍ତୁ ଏବଂ ଏଇ ଗଣେଶ ପୂଜା ସିଜିନ୍ରୁ ଟୋଟାଲ୍ ପୂଜା ସିଜିନ୍ ପର୍ଯ୍ୟନ୍ତ ମୋତେ ମେଲୋଡ଼ିରେ ଆପଣମାନେ ଦେଖିବାକୁ ପାଇବେ ସିଙ୍ଗିଂ କରୁଥିବାର। ଯେମିତି ସବୁ ସେଲିବ୍ରିଟି ମାନେ ଯାଉଛନ୍ତି, ସିଙ୍ଗର ମାନେ ଯାଉଛନ୍ତି ଚ୍ୟାନେଲରେ ଗୀତ ଗାଇବା ପାଇଁ, ସେମିତି ମୁଁ ବି ଗୀତ ଗାଇବି ନିହାତି ଭାବରେ। ମୋର ଯେତେ ଆଇଟମ୍ ସଙ୍ଗ୍ ମୁଁ ଗାଇଛି, ମୋତେ ସମସ୍ତେ ଦେଖିବାକୁ ପାଇବେ ମେଲୋଡ଼ିରେ। ଆଶା ଓ ବିଶ୍ୱାସ, ସମସ୍ତେ ମେଲୋଡ଼ି ବି ଦେଖିବାକୁ ଆସନ୍ତୁ। ଶେଷରେ ଏତିକି କହିବି, ଓଡ଼ିଶାବାସୀଙ୍କର ଭଲ ପାଇବା, ଆଶୀର୍ବାଦ ମୋ ଉପରେ ଏମିତି ରହିଥାଉ, ମୁଁ ଏମିତି ଆଗକୁ ଆଗକୁ ବଢ଼େ। Thank you.